ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଭୌରବଗଡ଼ ଗ୍ରାମରେ ଥିବା ପ୍ରସିଦ୍ଧ ଭୌରବ ମନ୍ଦିରରୁ ଅସ୍ତ୍ର ଓ ଅଳଙ୍କାର ଚୋରି ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀଙ୍କ ତରଫରୁ ମୁନିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରବିବାର ମଧ୍ୟବର୍ତ୍ତୀ ରାତ୍ରରେ ଏହି ଚୋରି ହୋଇଥିବା ବେଳେ ସକାଳେ ମନ୍ଦିରର ପୂଜାରୀ ମନ୍ଦିରକୁ ଆସି ଦେଖିବା ବେଳେ ମନ୍ଦିରର ମୁଖ୍ୟ ଦୁଆରରେ ତାଲା ଭାଙ୍ଗି ପଡ଼ିଥିବା ଦେଖି ଭିତରକୁ ଯାଇ ଦେଖିବା ବେଳେ ମନ୍ଦିରରେ ପୂଜା ପାଉଥିବା ଦେବତାଙ୍କ ଅସ୍ତ୍ର ଓ ଅଳଙ୍କାର ନଥିବା ଦେଖି ପୂଜାରୀ ତୁରନ୍ତ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ସମେତ ସରପଞ୍ଚ ମନ୍ଦିରକୁ ଯାଇ ଘଟଣା ସମ୍ପର୍କରେ ଜାଣିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଆଇଆଇସି ସୁଜ୍ଞାନୀ ସାହୁଙ୍କ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ମନ୍ଦିରରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ରାୟଗଡ଼ାରୁ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ପରେ ଚୋରି ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ହେଲା ପୂଜା ପାଉଥିବା ଦୁଇଟି ଅସ୍ତ୍ର ସହ ରୂପା ମୁକୁଟ, ଆଖି, ନାକ, ଜିଭ, ଚିତା ଆଦି ଚୋରି ହୋଇଥିବା ପରେ ମନ୍ଦିରର ହୁଣ୍ଡି କିମ୍ବା ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଲାଡ଼ିଶଙ୍କର ରାଓଙ୍କ ରିପୋର୍ଟ,